ନିକଟରେ ବଲିଉଡ ଅଭିନେତା ସୈଫ୍ ଅଲି ଖାନ, କରୀନା କପୁର ଖାନ ଏବଂ କଙ୍ଗନା ରନାୱତଙ୍କୁ ବାନ୍ଦ୍ରାରେ ଦେଖିବାକୁ ମିଳିଛି। ବାନ୍ଦ୍ରାରେ ସେଲିବ୍ରିଟିମାନେ ମିଡିଆ ସାମ୍ନାରେ ପୋଜ୍ ମଧ୍ୟ ଦେଇଥିଲେ। ସେଠାରେ ଅଭିନେତା ସୈଫ୍ ଅଲି ଖାନ ପତ୍ନୀ କରୀନା କପୁର ଏବଂ ତାଙ୍କର ଦୁଇ ପୁଅ ତୈମୁର ଏବଂ ଜାହାଙ୍ଗୀରଙ୍କ ସହ ନଜର ଆସିଥିଲେ। ସେଠାରେ ସୈଫ୍ ବ୍ଲୁ ରଙ୍ଗର ଡେନିମ୍ ପ୍ୟାଣ୍ଟ ସହ କଳା ରଙ୍ଗର ସାର୍ଟରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଏହା ସହ ସେ ଏକ ୟେଲୋ ରଙ୍ଗର ୱାଚ୍ ମଧ୍ୟ ପିନ୍ଧିଥିଲେ। ଶେଷଥର ପାଇଁ ତାଙ୍କୁ ଫିଲ୍ମ ବିକ୍ରମ ବେତାଳରେ ଦେଖାଯାଇଥିଲା। ଏହା ସହ ଖୁବ୍ ଜଲ୍ଦି ତାଙ୍କୁ ତାଙ୍କର ପରବର୍ତ୍ତୀ ତେଲୁଗୁ ଭାଷା ଚଳଚ୍ଚିତ୍ର ଦେବରା 1ରେ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଏପ୍ରିଲ 5, 2024ରେ ରିଲିଜ୍ ହେବ। ସୈଫଙ୍କ ସହ ଏହି ଫିଲ୍ମରେ ଜାହ୍ନବୀ କପୁର ଏବଂ ପ୍ରକାଶ ରାଜଙ୍କୁ ମୁଖ୍ୟ ଭୂମିକାରେ ଦେଖାଯିବ। ସେଠାରେ ଅଭିନେତା ସୈଫ୍ ଅଲି ଖାନଙ୍କ ପତ୍ନୀ କରୀନା କପୁରଙ୍କୁ ମଧ୍ୟ ସ୍ପଟ୍ କରାଯାଇଥିଲା। କରୀନାଙ୍କୁ ଧଳା ରଙ୍ଗର ସାର୍ଟ ଏବଂ ନୀଳ ରଙ୍ଗର ଡେନିମ୍ ସ୍କର୍ଟରେ ଦେଖିବାକୁ ମିଳିଥିଲା। ଏହା ସହ ସେ ଏକ କଳା ରଙ୍ଗର ସ୍ଲିକ୍ ବ୍ୟାଗ୍ ମଧ୍ୟ କ୍ୟାରି କରିଥିଲେ। ନୋ ମେକଅପ୍ ଲୁକ୍ରେ ବହୁତ ହି ସୁନ୍ଦର ଦେଖାଯାଉଥିଲେ ବେବୋ। ସୈଫ୍ ଏବଂ କରୀନାଙ୍କ ଛଡ଼ା ତାଙ୍କ ଦୁଇ ପୁଅ ତୈମୁର ଏବଂ ଜାହାଙ୍ଗୀର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ତୈମୁର ବାପା ସୈଫର ହାତ ଧରି ଚାଲୁଥିବା ବେଳେ ପୁଅ ଜାହାଙ୍ଗୀର କରୀନାଙ୍କ ହାତ ଧରି ଚାଲୁଥିବାର ଦେଖାଯାଇଛି। କରୀନାଙ୍କୁ ଶେଷଥର ପାଇଁ ନେଟଫ୍ଲିକ୍ସର ମୁଭି ଜାନେ ଜାନରେ ଦେଖାଯାଇଥିଲା। ଏହାକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିବା ସହ ତାଙ୍କ ଅଭିନୟ ପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ସୈଫ୍ ଏବଂ କରୀନାଙ୍କ ସହ ବଲିଉଡର କୁଇନ୍ କଙ୍ଗନାଙ୍କୁ ମଧ୍ୟ ବାନ୍ଦ୍ରାରେ ଦେଖାଯାଇଛି। ସେଠାରେ କଙ୍ଗନାଙ୍କୁ ଗୋଟିଏ ୟେଲୋ ରଙ୍ଗର ଡ୍ରେସ୍ ପିନ୍ଧିବାର ଦେଖାଯାଇଛି। ଓପନ୍ ହେୟାର ସହ ଗ୍ରେ ରଙ୍ଗର ସେଡ୍ସରେ ବହୁତ ହି ସୁନ୍ଦର ଦେଖାଯାଉଥିଲେ କୁଇନ୍ କଙ୍ଗନା। ନିକଟରେ ତାଙ୍କୁ ଫିଲ୍ମ ଚନ୍ଦ୍ରମୁଖୀ 2ରେ ଦେଖାଯାଇଛି, ଯାହା ବକ୍ସ ଅଫିସରେ ଭଲ ବ୍ୟବସାୟ କରିବାରେ ସଫଳ ହୋଇଛି। ଖୁବ୍ ଜଲ୍ଦି ତାଙ୍କୁ ଫିଲ୍ମ ତେଜସରେ ଦେଖାଯିବ, ଯାହା 20 ଅକ୍ଟୋବରରେ ପ୍ରେକ୍ଷାଳୟଗୁଡ଼ିକରେ ରିଲିଜ୍ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।